ସବୁ ସ୍ତ୍ରୀ ଲୋକମାନେ ନମସ୍କାର, ଆପଣମାନେ ଭଲ ଥିବେ ମୁଁ ଭାବୁଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ଟେ ତିଆରି କରୁଛି, ତିଆରି ନୁହେଁ, କହୁଥିଲେ ଆଜି ହେଉଛି 30/3/2023 ମସିହା, ଆଜି ହେଉଛି ରାମନବମୀ। ତ ଚାଲ, ଆମ ଗୌଡ଼ପଡ଼ା ରାମନବମୀ ଚାଲ କେମିତି ହେଉଛି ଆଉ କେଉଁଭଳି ଭାବେ ହେଉଛି, ଚାଲ ଦେଖିବା। ଆଗକୁ ଚାଲ ମାରିବା ଥମ୍ବନେଲ୍ ଦେଖିକି କ'ଣ ଜାଣିପାରୁଥିବ କେଉଁ ଭଳିଆ ହେଇଥିବ। ଫିର୍ ବି ମୁଁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତ ଚାଲ ଯିବା, ବର୍ତ୍ତମାନ ଆମକୁ କୋଉଠି ମାଇକ୍ ଅଛି। ତ ଚାଲ ଯିବା, ଆମେ ଗୋଟେ ଟି ସାର୍ଟ ଆଣିବା, ଦେଖିବା କ'ଣ ହେଉଛି। ମୁଁ ମାନେ ମୋ ନାଁ ତ ଯାହା, ସେମାନଙ୍କ ନାଁ ସେଇଆ। ତ ଯିବା, ଦେଖିବା କ'ଣ। ତ ଯିବା ସମସ୍ତଙ୍କ ପାଖକୁ। ଗୁଡୁ ଭାଇ, ଟି ସାର୍ଟଟା ଦବ?
ଯାଚିକି ଦେବି ନା ଥରେ ଦେଇ ଆସିବୁ?
ହଁ।
ତୁ ଯାଇଥିଲୁ ଗାଧେଇଛୁ?
ହଁ।
ଦେଖା ଯାଉଛି ଗୋବର ଗଦା ରୁଟି ଖାଇଲା ଭଳିଆ, ନ ଗାଧେଇଲା ଭଳିଆ।
ଆଉ କଣ ନା?
ପିଣ୍ଟୁ, ଆ ତୋ ଗଞ୍ଜିଟା ନେଇଯା।
ବର୍ତ୍ତମାନ ଆମେ ଏଇନା ଟି ସାର୍ଟ ଆଣିକି ଯିବୁ ମନ୍ଦିର। ମନ୍ଦିର ଯାଇକି ତାପରେ ସବୁ ସ୍ତ୍ରୀ ଲୋକ ଯିବେ କଳସ ବୁଲେଇବାକୁ, ତ ତାଙ୍କ ସହିତ ଯିବା, କେମିତି କ'ଣ କାମ ହେଉଛି ଦେଖିବା। ତ ଆଗକୁ ଚାଲ। ଏଇନା ମୁଁ ଖାଲି ଟି ସାର୍ଟଟା ନେଇସାରେ, ତାପରେ ଯାହା ହବ ଦେଖାହବ। ତ ଏଇ ଜରିଟା ଫୋପାଡ଼ିବା। ସବୁ ତିଆର ଅଛି। ଫାଷ୍ଟ ଚାଲ, ଫାଷ୍ଟ ଯିବା ମନ୍ଦିର। ମନ୍ଦିର ସୂତା ବନ୍ଧା ଚାଲିଛି। ମୋ ହାତରେ ବାନ୍ଧିଦେବା ପାଇଁ ଭାବୁଛି। ଏ ମୋ ହାତ ବାନ୍ଧ। ତ ବାନ୍ଧିବା ପାଇଁ ଗୋଟେ ପିଲା ଦେଖିବା କିଏ ବାନ୍ଧି ପାରିବ। ଯାଇ ନନାଙ୍କୁ କହିବି, ନନା ବାନ୍ଧିଦେବେ। ତ ଚାଲ ଦେଖିବା। ଯାହା କହିଲା ଏସବୁ ଆସିଲେଣି। ତ ଫଟାଫଟ ଡେରି ନ କରିକି ଆଗେ ଚାଲ ଯିବା। ଯା ଟିକେ ବସିଯା ଗୌଡ଼ପଡ଼ା ବଜାର। ହଉ, ଆସନ୍ତୁ ଯିବା, ଡେରି କଣ କରୁଛ? ଏ ହେ ରୁଦ୍ର, ଏ ଇଏ ପକ୍କା।
बड़ा हरामी हो बेटा।
ଛାଡ଼, କଣ କହିବି, ମୋ ରିଲେଟିଭ ଲୋକ ଅଛନ୍ତି, ନହେଲେ ନାହିଁ ୟାକୁ ଶୁଣେଇଥାନ୍ତି। ଆଜି ବହୁତ ମାନେ ଖୁସି ଲାଗୁଛି ଯେ ମାନେ ମୁଁ ଆମ ଗାଁରେ କେବେ ବି କରିନି। ମା ତ ଏଠି ଆସିକି ରହିଲେଣି, ଛାଡ଼ କହିବି। ତ ବର୍ତ୍ତମାନ ଏଇନା ଖାଇବା ପିଇବା ଟାଇମ୍ ହେଇଗଲାଣି। ତ ମୁଁ କଳସ ବୁଣିବା ଯେଉଁ ଯାଇଥିଲୁ ଆମେ, ତା ଦେହରେ ମିଷ୍ଟେକ୍ ଏଇଟା କି ହେଲା କି ଯେ କଳସ ବୁଣା ହେଲା ବେଳେ ମୋତେ ଗୋଟେ କାମ ଦିଆହେଲା, ମୁଁ ଟିକେ କାମ କରି ପଳେଇଗଲି। ତ ଏବେ ଫେରୁଛି, ଫେରିନି, ବଟ୍ ମୁଁ ଆଗରୁ ବହୁତ ଶୀଘ୍ର ପଳେଇ ଆସିଥିଲି। ତ ଚାଲ, ଏଇନା ଖାଇବା ପିଇବା ଟାଇମ୍ ହେଇଗଲାଣି। ତ ଚାଲ ଯିବା, ଖାଇବା ପିଇବା କ'ଣ ହେଇଛି ଦେଖିବା। ଏ ସବୁ ଲୋକମାନେ ଆହାର ଗ୍ରହଣ କରୁଛନ୍ତି, ଦେଖିପାରୁଥିବ। ଭାତ, ଡାଲମା, ଖଟା। ତ ବର୍ତ୍ତମାନ ସବୁ ଏଇଠି ସବୁ ଲୋକ ବସି ଖାଉଛନ୍ତି।
ତ ବର୍ତ୍ତମାନ ଚାଲ ଯିବା, ବୁଲାବୁଲି କରିକି ଆସିବା। ପୁଣି ନେକ୍ସଟ କେତେବେଳେ ସନ୍ଧ୍ୟା ବେଳକୁ ପୁଣି ଥରେ ଏଇ ଜାଗାକୁ ଆସିବା। ସେଥିପାଇଁ ବେଳ ପାଇଁ ଟାଟା। ବର୍ତ୍ତମାନ ରାତି ହେଲା, ସନ୍ଧ୍ୟା 7ଟା ଉପରେ ହେଇଗଲାଣି। ଚାଲ, ଆମର ଆରତି ଆରମ୍ଭ ହେଇଗଲାଣି। ତ ମନ୍ଦିର ପାଖରେ ଚାଲ ଯିବା ମନ୍ଦିର ପାଖକୁ। ପୁଣି ଆସିଲେ ଆମ ଦୋକାନ ଜିନିଷ ପ୍ରଡକ୍ଟ କିଛି ଦେଖେଇବି। ତାପରେ ଭିତରେ ବହୁତ ଭିଡ଼, ଆଉ ଏପଟେ ବି ଲୋକ ଅଛନ୍ତି। ତ ଚାଲ ହେକରୁ ଯିବା, ସେକରେ ଯାଇ କଣ ହଉଛି ଦେଖିବା। ପୂଜା ସରିବା ପରେ ତାଙ୍କୁ ଲୋକମାନେ ପ୍ରସାଦ ପାଇକି ଯିବେ ଘରକୁ। ଲୋକମାନଙ୍କ ପାଇଁ ଭାବେ ପ୍ରସାଦ ଦିଆ ଚାଲିଛି। ଦେଖନ୍ତୁ, ଲୋକମାନେ ପ୍ରସାଦ ନେଇ ଯାଉଛନ୍ତି।
ସବୁ ଦେଇଦିଅ।
ତ ଆମର ଏମିତି ପୁରା ଲୋକ ଅଛନ୍ତି, ଲୋକ।
ଆରେ ଗୋଟେ ଲାଇନ କର। ଓ ଜେଜ, କଣ କରୁଛ? ଗୋଟେ ଲାଇନ କର ଭାଇ, ଗୋଟେ ଲାଇନ ଆସ। କଣ ପଛୁ ଠିଆ ହୁଅ, ପଛୁ ଠିଆ ହୁଅ। ଚାଲ, ସେଇପଟେ ଲାଇନ ବସ।
କାନ୍ଥ ସେ ଉପରେ ବସିବ, ଏଇଠି ଗୋଟେ ମଞ୍ଚା ହବ, ଇଏ ଖାଲି ଚଲେଇବ।
ୟୁଟ୍ୟୁବରେ ଛାଡୁଛୁ।
ଫୋନ ମୁଁ
ବାପି କରିଥିଲା। ପୁଣି ଡବଲ ଲାଇନ କଣ ପାଇଁ ହଉଛ? ସେଇପଟକୁ ଭଗଲା ଗୋଟେ।
ଚାଲ ଚାଲ ଚାଲ, ଗୋଟେ ଲାଇନ ଚାଲ। ଚାଲ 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 ଚାଲ, ଗୋଟେ ଲାଇନ ଚାଲ।
ଏଇ ରୁଦ୍ର ଖାଲି।
ଗୋଟେ ଲାଇନ ଚାଲ, କାଇଁ ପେଲା ପେଲି ହଉଛ?
କଣିଆ ଭାଇ, ତମେ କାହାକୁ ଅନେଇଛ?
समझ रहे हो? समझ रहे हो आप? समझ रहे हो ना?
ଆରେ ଗୋଟେ ଲାଇନ ଚାଲ, କାଇଁ ପେଲା ପେଲି ହଉଛ? ଗୋଟେ ଲାଇନ ଚାଲ। ପଛରେ କିଛି ନାହିଁ।
ଫୋପାଲ ଗୁଡୁ।
ବଲ।
ଓ ଫୋପା।
ବଲ।
ଓ ଫୋପା।
ବଲ।
ଓ ଫୋପା।
ବଲ।
ଓ ଫୋପା। ଟିକେ ଫୋପାଡ଼େ, ମୋ ବାପାଟା ପରା ଗୋଟାଏ ଫୋପାଡ଼େ ଗୋଟାଏ।
ଚାଲ ଚାଲ, ସ୍ତ୍ରୀ ଲୋକ ଚାଲ। ଆରେ ଚାଲ, ଛାଡ଼, ସେ ଯାଆନ୍ତୁ।
2 ମିନିଟ୍, 2 ମିନିଟ୍। ତମେ ହାତ ମାରିଲେ 100 ହାତ ଆସିବ, 100 ହାତ ଆସିବ। ଟିକେ ଲୋକ ଦାଦା, ତମେ ଯା, 100 ହାତ।
ଠିକ କହୁଛି।
ଆରେ ସେ ଲାଇନରେ ଆସ ମାଉସୀ।
ମୁଁ ଜୀବନ ଭିତରେ ପଡ଼ିଛି ହେ ଫୋପାଡ଼େ।
ଆଉ ଗୋଟେ ନିଅ, ଆଉ ଗୋଟେ ନିଅ, ଚାଲ।